ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଦିନ 10ଟା 30 ମିନିଟ୍ରେ ବିଭିନ୍ନ ହଷ୍ଟେଲରେ ପୋଲିସ ଟିମ୍ ଚଢ଼ାଉ କରି ଅଣଛାତ୍ରଙ୍କୁ ତଡ଼ିବାରେ ଲାଗିଛି। ହଷ୍ଟେଲ 1, 2, 3 ଓ 5ରୁ ବିଦା ହେବେ ସମସ୍ତ ଅଣଛାତ୍ର। ପୋଲିସ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ଚଢ଼ାଉ ପାଇଁ ଆଜି ଦିନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରିଛନ୍ତି ପିଜି କାଉନସିଲ୍। ଅଣଛାତ୍ରଙ୍କୁ ତଡ଼ିବା ପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଏକକାଳୀନ ଭାବେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି, ଅଧ୍ୟାପକ ଓ ଅଧ୍ୟାପିକା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।